ନମସ୍କାର। ଆଜି ଆମେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ଲକ୍ଷ୍ମଣ ନାୟକଙ୍କ ବିଷୟରେ କିଛି ଜାଣିବା। ଶହୀଦ ଲକ୍ଷ୍ମଣ ନାଏକ 1899 ମସିହା ନଭେମ୍ବର ମାସ 22 ତାରିଖରେ କୋରାପୁଟ ଜିଲ୍ଲାର ତେନ୍ତୁଲିଗୁମ୍ମାଠାରେ ଜନ୍ମ ହୋଇଥିଲେ। ତାଙ୍କର ବାପାଙ୍କ ନାମ ପଦଲମ ନାଏକ ଥିଲା। ପିଲାଟି ଦିନରୁ ଲକ୍ଷ୍ମଣ ନାୟକଙ୍କ ମନରେ ଦେଶପ୍ରେମ ଭାବ ଜାଗୃତ ହୋଇ ଉଠିଥିଲା। ତାଙ୍କ ସମୟରେ ଇଂରେଜମାନେ ଜମିରୁ କର ଆଦାୟ କରୁଥିଲେ। ସେମାନଙ୍କର ଅନ୍ୟାୟ ଅତ୍ୟାଚାରରେ ଶୋଷିତ ହୋଇ ଲୋକମାନେ ବହୁ କଷ୍ଟ ପାଉଥିଲେ। ଏସବୁକୁ ସେ ଭଲ ଭାବେ ହୃଦୟଙ୍ଗମ କରିଥିଲେ। ଆଦିବାସୀ ଅଞ୍ଚଳରେ ସେ ଜଣେ ଲୋକନାୟକ ଭାବରେ ଜଣାଶୁଣା ଥିଲେ। ନିଜ ଅଞ୍ଚଳର ପ୍ରଚଳିତ ଆଞ୍ଚଳିକ ଭାଷାରେ ହୃଦୟସ୍ପର୍ଶୀ ଭାଷଣ ଦେଇ ଦେଶପ୍ରେମ ଓ ସ୍ୱାଧୀନତାର ବହ୍ନିକୁ ପ୍ରଜ୍ୱଳିତ କରିଥିଲେ। ତାଙ୍କର ସାହସିକତା, ନିର୍ଭୀକତା, ତ୍ୟାଗ ପାଇଁ ସେ ଚିରସ୍ମରଣୀୟ। ଅତ୍ୟାଚାରୀ ବ୍ରିଟିଶ ଶାସନ ବିରୋଧରେ ନିଜ ସମ୍ପ୍ରଦାୟର ଅଧିକାର ପାଇଁ ସଂଗ୍ରାମ କରି ଫାଶୀ ଖୁଣ୍ଟରେ ଝୁଲିଥିଲେ। ନିଜ ଜାତିର ଗୌରବମୟ ସ୍ୱାଭିମାନର ସେ ପ୍ରତୀକ। ଇଂରେଜମାନଙ୍କର କୌଶଳ କ୍ରମେ ଲକ୍ଷ୍ମଣ ନାଏକ ଏବଂ ତାଙ୍କ ସାଥୀମାନେ 13 ନଭେମ୍ବର 1942ରେ ଜେଲକୁ ଗଲେ। 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ତାଙ୍କୁ ଫାଶୀ ଦିଆଗଲା। ଧନ୍ୟବାଦ।